କରିଦେବେ। ରାବଣମାନଙ୍କୁ ବିନାଶ କରି ରାମ ରାଜ୍ୟ ପ୍ରତିଷ୍ଠା କରିବି। ନାରୀ ଦର୍ଶନ, ଅତ୍ୟାଚାର, ଲୁଣ୍ଠନର ମୂଳ ଉତ୍ପାଟନ କରିଦେବି। ଆଉ ଯଦି କିଏ କରିବାକୁ ଚେଷ୍ଟା କରେ, ତାକୁ ମୁଁ ନା, ଏତେ ବଡ଼ ଆକ୍ସନ ନେବାର ପାୱାର ମୋର ନାହିଁ। ଯାହା କରିବେ ବଡ଼ ବାବୁ, ମୋତେ ଯାହା ଦାୟିତ୍ୱ ଦେଇଛନ୍ତି ତାହା ସମ୍ପୂର୍ଣ୍ଣ କରିବାକୁ ପଡ଼ିବ। ଘରେ କ'ଣ କେହି ନାହାନ୍ତି ନା କ'ଣ ବା? ଫାଙ୍କା ପଡ଼ିছে। ଘରେ କିଏ ଅଛ କି? ଘରେ କିଏ ଅଛ?
କିଏ ଡାକୁଛ? ଯାଉଛି ଯାଉଛି। କିଏ ତମେ? ଏଠି କାହିଁକି ଆସିଛ?
ଶଳା ମାଲଟା କ'ଣ ହେଇଛି ବେ? ପୁରା ଧଳା ଅଙ୍ଗୁରୁ, ଚିପି ଦେଲେ ରସ ବୋହିଯିବ।
ଏଇ, ମତେ ଏମିତି ଚାହିଁଛ କ'ଣ? ଖାଇଯିବ ନା କ'ଣ?
ସେ ଭାଗ୍ୟ ଆମର କାଇଁ ବା? ଆଚ୍ଛା, ମଉସା ଘରେ ନାହାନ୍ତି?
କାଇଁ, ତାଙ୍କ ପାଖରେ କ'ଣ କିଛି କାମ ଥିଲା କି? ମତେ କହୁନ, ସିଏ ଆସିଲେ ମୁଁ ସବୁ କଥା ଜଣେଇଦେବି।
କାଇଁ, ତମେ ମଉସାଙ୍କର କିଏ କି?
ମୁଁ ପୁରା ତାଙ୍କର ଇଏ ମାନେ ସ୍ତ୍ରୀ, ମାନେ ୱାଇଫ।
ହେ ବସୁଧା, ତୁ ଦୁଇ ଚାରି ପାଳି ହେଇଯା, ତୋ ଭିତରେ ମୁଁ ଗଳି ପଡ଼ି। ଶଳା, ମୁଁ ଗଳିକି ଯାଇକି ପାତାଳରେ ବୁଢ଼ାକୁ ପାରୁଛି କେମିତି? ଆଚ୍ଛା, ମଉସା ତମକୁ ନେଇ କରୁଛି କ'ଣ? କାନ୍ଦନା କାନ୍ଦନା, କାନ୍ଦନା ଲୋ, କାନ୍ଦନା କଣ?
ହେଇଠି ଅନେଇଲ, ସେ କଥା କାହିଁ ମନେ ପକାଉଛ କହିଲ? ମୁଁ ଏଠି କେତେ ଶାରୀରିକ ମାନସିକ କଷ୍ଟ ପାଉଛି, ସେ କଥା କେବଳ ମୁଁ ଜାଣିଛି।
ତମ ଫିଗର ଦେଖି ମୁଁ ଅନୁମାନ କରିସାରିଲାଣି ତମ ପ୍ରତି ଘୋର ଅନ୍ୟାୟ ହେଉଛି।
ହଁ ପରା।
ଛାଡ଼ିବିନି, ଏହାର ପ୍ରତିବାଦ କରିବି।
କାହିଁ, ତମେ ଏମିତି କିଏ କି ପ୍ରତିବାଦ କରି ପକେଇବ?
ମୁଁ ପୋଷାକରୁ କଣ ଜାଣିପାରୁନ?
ଏଠି ଅନେଇଲ, ପୋଷାକରୁ ଜଣା ପଡୁଛି ଗୋଟେ ପୋଲିସ। ହେଲେ ଏଠି କାହିଁକି ଆସିଛ?
କରିବାକୁ।
କରିବାକୁ କଣ?
ଡ୍ୟୁଟି, ବଡ଼ ବାବୁଙ୍କ ପ୍ରେସରରେ।
ବଡ ବାବୁ? ତା ମାନେ ସେଇ ନୁଙ୍ଗୁଡା ବିନୋଦ ବିହାରୀ ଶର୍ମା କଥା କହୁଛ ତ?
ସେ କଣ ଏଠିକି ଆସନ୍ତି?
ଆସେ ଯେ, ହେଲେ ମୁଁ ତାକୁ ପାଖ ମଡ଼େଇ ଦିଏ ନାହିଁ। ତମ ଭଳିଆ ସୁସ୍ଥ ସବଳ କନେଷ୍ଟବଳ ଥାଉ ଥାଉ ମୋର କିଏ କାହିଁକି ଲୋଡ଼ା ହବ କହିଲ?
ସୁସ୍ଥ ସବଳ? କାଇଁ, ଦଣ୍ଡ ଭିଡ଼ିବ ନା କୁସ୍ତି କରିବ?
ସେ କଥା ତମେ ବୁଝିପାରିବନି।
ଆଉ ବୁଝେଇଲେ ସିନା ବୁଝିବି, ନହେଲେ କେମିତି ବୁଝିବି ଯେ?
ହେଇଠି ଅନେଇଲ, ସେ ବାଡ଼ି ଖିଆ ଯୋଗୁଣି ଖିଆ ବୁଢା ଦିନ ଯାକ ମତେ କବାଟ ବନ୍ଦ କରି ରଖୁଛି, ଆଉ ରାତି ହେଲେ ପେଟେ ପିଇ ଦେଇ ଆସୁଛି। ମୋର ମନ ହୃଦୟ ବୋଲି କିଛି ଅଛି ନା ନାହିଁ କହିଲ?
ରହିଯା ରଙ୍ଗବତୀ, ତମ କଥା ଶୁଣି ମୋର ମନେ ହଉଛି ତମ ପ୍ରତି ଘୋର ଅନ୍ୟାୟ ହଉଛି। ଆଚ୍ଛା, ତମ ନାଁ କଣ?
ମୋ ନାଁ ଚିକି ଚିକି ଆସି ଆଲୁଅ ହୁଏ, କିନ୍ତୁ ଶବଦ ନଥାଏ।
ଚିକି ଚିକି ଆସି ଆଲୁଅ ହବ?
ହଁ, କୁହ କୁହ, ଶୀଘ୍ର କୁହ।
ଶବଦ ନଥିବ? ଓହୋ, ଟ୍ୟୁବ୍ ଲାଇଟ୍।
ନାଇଁ ମା, ଆକାଶରେ ଦେଖାଯାଉଛି। ମୋ ଶାଶୁଙ୍କ ନାମ କେମିତି ଧରିବି କହିଲ?
ଆକାଶରେ ଦେଖାଯାଉଛି।
ହଁ। କହୁନ।
ଓହୋ, ବିଜୁଳି।
ହଁ, ଆଚ୍ଛା, ତମ ନାଁଟା ତ ମତେ କହିଲନି।
ମୋ ନାଁ?
ହଁ।
କହିବି?
କହୁନ।
ମନେ ପକା, ମୋ ନାଁ ହଉଛି ଆଲୁଅ ନଥିବ ଶବଦ ହବ।
ସେଇଟା ପୁଣି କଣ ବା?
ମନେ ପକା, ମନେ ପକା। आगे आगे तुम, पीछे पीछे हम। आगे आगे तुम, पीछे पीछे हम।
ହଁ, କହିବି ତ?
କହୁନ।
ତମ ନାଁ ହଉଛି ଘଡ଼ଘଡ଼ି।
ଠିକ ପଏଣ୍ଟ ଧରିଛ। ବିଜୁଳି ମାରିବାର 22 ଅଧ ସେକେଣ୍ଡ ପରେ ଘଡ଼ଘଡ଼ି ମାରେ।
ତମ ନାଁ ଘଡ଼ଘଡ଼ିକୁ ମୋ ନାଁ ବିଜୁଳି। ଏଇଠି ବହି ତ ପୁରା ଜମିଲା।
କଣ ହେଲା? ମୁଁ ଗାଧେଇକି ଆସୁ ଆସୁ ତୁ କା ହାତରେ ଜମେଇ ସାରିଲୁଣି। କିଏ କନେଷ୍ଟବଳ ଘଡ଼ଘଡ଼ି, ତମେ ପଳେଇ ଆସିଲଣି?
ମଉସା, କରିଲି ଦଣ୍ଡବତ। ମଉସା, ମତେ ଯାହା ଲାଗୁଛି ବା, ଆପଣ ଆପଣଙ୍କ ମିସେସ୍ ପ୍ରତି ଘୋର ଅନ୍ୟାୟ କରୁଛନ୍ତି।
ହଁ। ଏ ଅନ୍ୟାୟ ମୁଁ କରୁଛି? ଏଇ ଅନେଇଲ, ତାକୁ ଖାଇବା ପିଇବା ଲଗେଇରେ କୋଉଥିର ଅଭାବ ରଖିଛୁ କହିଲ?
ଆପଣ ସିନା ଖାଇବା ପିଇବା ଲଗେଇବା ଦେଇ ଦଉଛନ୍ତି, ହେଲେ ମନକୁ ଯୋଉଟା ଦରକାର ସେଇଟା ଦେଇପାରୁନାହାନ୍ତି।
ଏ ସେଇଟା ପୁଣି କଣ?
ଶୂନ୍ୟ ସ୍ଥାନ ପୂରଣ କର ମାନେ।
ହେଇଠି ଅନେଇଲ, ସେ କଥା କାହିଁକି ତାଙ୍କୁ କହୁଛ କହିଲ? ସେ ସିନା ଗୋଟେ ପୁରୁଷ ହେଇଥିଲେ ଗୋଟେ ନାରୀର ମନ କଥା ବୁଝିପାରିଥାନ୍ତେ।
ଏ ଅନେଇଲୁ।
କଣ?
ମୁଁ ପୁରୁଷ ନୁହଁ?
ଜମାରୁ ନୁହଁ।
ମୋଠି ପୁରୁଷ ପଣିଆ କିଛି ଶଳା, ତୁ ଆଜି ମୋ ପୁରୁଷ ପଣିଆ ଦେଖିବୁ।
ବିଲକୁଲ ନାହିଁ।
ଆଜି ପର୍ଯ୍ୟନ୍ତ କାହିଁ ଦେଖେଇ ନଥିଲେ। ସିଏ କେତେ ମନସ୍ତାପ ଭିତରେ ଅଛନ୍ତି, ଆପଣ ସେ କଥା ବୁଝିପାରିବେନି।
ହଁ ପରା।
ଚୁପ୍! ସେ କଥା ବୁଝିବାକୁ ମୁଁ ଅଛି। ତମେ ଯୋଉ କାମ ପାଇଁ ଆସିଛ ସେଇ କାମ କର।
କାମଟା ଜାଣିପାରିଲିନି ମଉସା।
ମୋ ସ୍ତ୍ରୀର ସୁରକ୍ଷା ଦାୟିତ୍ୱ ହଉଛି ତମର। ମୋର ସେକେଣ୍ଡ ୱାଇଫ ବୋଲି ଏସା ଖାରିବନ୍ଧ ଗାଁର ସବୁ ବୁଢ଼ା ଠାରୁ ଟୋକା ପର୍ଯ୍ୟନ୍ତ ସମସ୍ତ ନଜର ତା ଉପରେ। କିଏ କହୁଛି ଗୁପଚୁପ ଖାଇବି, କିଏ କହୁଛି ସିନେମା ଦେଖେଇବି।
ଭଲ ହେଇଛି। ତମକୁ ସେ ଦରକାର।
ସେଥିପାଇଁ ବଡ଼ ବାବୁଙ୍କୁ କହି ତମକୁ ଡାକିଛି, ତମେ ମୋ ଦ୍ୱାରେ କଡ଼ା ପ୍ରହରା ଦବ।
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ମଉସା। ଏ କନେଷ୍ଟବଲ ଘଡ଼ଘଡ଼ି ନଜରେ ଆପଣଙ୍କ ଘର ପାଖ କେହି ମାଡ଼ିବେନି। ଆଚ୍ଛା ମଉସା, ଗୋଟେ କଥା କହିବି?
କଣ?
ଏ ମାଲଟା କାହା ବାଡ଼ିରୁ ଉଠେଇଲା?
ହେ ଚୁପ୍! ମୋ ସ୍ତ୍ରୀ କଣ ମାଲ ବୋଲି କହିଲାଣୁ? ଖୋଦ ମୁଁ ଏଇ ରାଧାକୃଷ୍ଣ ମନ୍ଦିରରେ ବସିକି ବାହା ହେଇଥିଲି ଟି। ମୁଁ କାହିଁ ତା ବାଡ଼ିରୁ ଉଠେଇ ଆଣିବି?
ତାହେଲେ ମୁଁ ତାଙ୍କୁ ଡାକିବି କ'ଣ? ତାଙ୍କର ଯୋଉ ଫିଗର, ତାଙ୍କୁ ମାଉସୀ ଡାକିବାଟା ଠିକ ହବନି।
ଜମା ନୁହଁ।
ଗୋଟେ କାମ କରିବା।
କଣ?
ସମ୍ପୂର୍ଣ୍ଣ ଚେଞ୍ଜ କରିଦେବା।
କଣ?
ଆପଣଙ୍କୁ ଡାକିବି ଭାଇ, ଆଉ ତାଙ୍କୁ ଡାକିବି ଭଉଣୀ।
ହଁ। ଶଳା ରହିଯା। ଶଳା କହୁଛୁ ନା ମାଡ଼ି ଯାଉଛୁ କଣ? ତୁ କଣ ବ୍ରେକ୍ ଫେଲ୍ ହେଲାଣୁ କିଲୋ? ହଁ ଶଳା, କଥାଟା କିଛି ମନ୍ଦ ନୁହେଁ ଶଳା, ତଥାପି ଧରମ ଭାଇ ପ୍ରତି ମୋର ଜମାରୁ ଭରସା ନାହିଁ।
ଆଉ କଣ କଲେ ଭରସା ହବ?
ହଁ।
ମୋ ମୁଣ୍ଡ ଗୋଟେ ଆଇଡିଆ ଆସିଛି।
କଣ?
ମୁଁ ତମରି ଆଖି ସାମ୍ନାରେ ମୋ ଭାଇ ହାତରେ ମୁଁ ରାକ୍ଷୀ ବାନ୍ଧିଦେବି।
ହଁ। ହଁ।
ତମର ଟିକେ ବି ଅବିଶ୍ୱାସ ହବନି। କଣ କହୁଛ?
ହେ, ଶଳା, ଏତେବେଳକୁ କଥା ପଦେ କହିଲା। ଏ କହିଲା କଣ, ତା ମନକୁ ପାଇଲା। 2 ସେକେଣ୍ଡ ହବ ବଳିଲା।
ହେଇଠି ଭାଇ, ତମେ ଏଠି ଥାଅ, ମୁଁ ଘର ଭିତରକୁ ଯିବି ଆଉ ଆସିବି।
ଆଜି ବାନ୍ଧିବି, ଆସ ଆସୁନ। ଆରେ ଭାଇ, ଘର ଭିତରେ ରସଗୋଲା ନାହିଁ। ଆର ଥରକୁ ଆସିଲେ ମୁଁ ତମକୁ ବଡ଼ ବଡ଼ ରସଗୋଲା ଖାଇବାକୁ ଦେବି।
ହଉ ହେଲା, ଭାଇ ବୋଲି ଡାକି ଯେତେବେଳେ ରାକ୍ଷୀ ବାନ୍ଧି ସାରିଲୁଣି, ଏଇ ନେ। ତୋ ରାକ୍ଷୀର ମୂଲ୍ୟ ସ୍ୱରୂପ।
ହେଁ, ଏତେ ଗୁଡ଼ାଏ ଟଙ୍କା! ଆଜିରେ ମୋର କେତେ ଜିନିଷ ହେଇଯିବ। ଆଜି ମୁଁ
ଟଙ୍କାଟା ମତେ ଦେଇଦେ। ଏଠି ମୁଁ ଆସିଲା ବେଳେ ଦିଗ ଦଳେଇ ହୋଟେଲରୁ ବଡ଼ ବଡ଼ ରସଗୋଲା ନେଇ ଆସିବି।
କଣ, ଏତେ ଟଙ୍କାରେ ଦିଟା ରସଗୋଲା ମତେ ଆଣି ଖୁଆଇଦବ? ଭାରି ଚାଲାକ।
ଯେତେ କହିବୁ ସେତେ ଆଣିବି।
ଭାଇ, ମୁଁ ଆସୁଛି। ଭାଇ।
ହଁ।
ମୁଁ ଆସୁଛି।
ଯା।
ଭାଇ, ମୁଁ ଆସୁଛି।
ଆରେ, ଆହୁରି ଯାଇନ?
ଯାଉଥିଲି ଯେ ବାଟରେ ଟିକେ।
ହଁ, ଯା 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 ଯା, ଏ ଯା, ଚୋର ଅତି ଭକ୍ତି ଚୋର ଲକ୍ଷଣ, ଯା।
ଭାଇ, ମୁଁ ଆସିଲି। ତାହେଲେ।
ହଁ, ଯା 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 ଯା।
ପଳେଇବି?
ହଁ, ଯା।
ପଳେଇବି?
ହଁ, ଯା।
ହେଇଟି ମତେ ଟିକେ ଦେଖିଲ।
କଣ?
ମୁଁ କଣ କହୁଥିଲି କି, ମୁଁ ତମ ଭାଇ ହାତରେ ରାକ୍ଷୀ ବାନ୍ଧିଲି।
ହଁ।
ଆଉ ସିଏ ଆମ ଘରେ ଆଗରେ ଡ୍ୟୁଟି କଲେ, ମାନେ ଘଡ଼ଘଡ଼ି ଭାଇ ବା।
ହଁ ବା।
ଆମ ଘରେ ସାମ୍ନାରେ କୋଉ ବୁଢ଼ା କଣ, କୋଉ ଟୋକା ବି ଆସିବାକୁ ସାହସ କରିବେନି।
ଏଇ ଅନେଇଲ, ଆରେ ଘଡ଼ଘଡ଼ି ସିନା ଡ୍ୟୁଟି କଲେ କୋଉ ଟୋକା ପାଖ ମାଡ଼ିବନି, ହେଲେ ଏ କନେଷ୍ଟବଳ ଘଡ଼ଘଡ଼ି ଧରମ ଭାଇରୁ ଯେମିତି ଧରମ ଘଇତା ହେଇ ନଯାଏ।
ସବୁବେଳେ ତମର ମୋ ଉପରେ ଅବିଶ୍ୱାସ ନା?
ଆରେ, ଅବିଶ୍ୱାସ କରିବିନି? ତୋ ପରି 16 ବୟସୀ କାକୁଡ଼ି କଷି ସ୍ତ୍ରୀ ଯାହା ଭାଗ୍ୟରେ ଥିବ, ତା ଆଖିରୁ ନିଦ ହଜିଯିବ। ହଉ ହେଲା, ତୁ ଦୁଆର ଝରକା ବନ୍ଦ କରି ଘର ଭିତରେ ଥା, ମୁଁ ଆସିଲା ବେଳେ ତୋ ପାଇଁ ରସଗୋଲା ନେଇ ଆସିବି।
ହେଇଟି ରସଗୋଲା ଆଣିବ, ଅଧେ ପଇସା ରଖିବ, ମୁଁ ଶାଢ଼ୀ କିଣିବି।
ହେଁ?
ହଁ।
ମୁଁ ପ୍ୟାଣ୍ଟ ସାର୍ଟ କରିବି କହୁଛୁ?
ନାଇଁ ନାଇଁ।
ହଉ।
ମୁଁ ଶାଢ଼ୀ କିଣିବି।
ନାଇଁ ନାଇଁ, ମୁଁ ଅଧେ ପଇସାରେ ପ୍ୟାଣ୍ଟ ସାର୍ଟ କରି ତୋ ପାଇଁ ରସଗୋଲା ନେଇ ଆସିବି। ମୁଁ ଯାଉଛି, ଥା।
ଶଳା ନାଳୁଆ ବୁଢ଼ା ସବୁ ପଇସା ନେଇକି ମୋର ଚାଲିଗଲା। ଘଡ଼ଘଡ଼ି ଭାଇ ହାତରେ ସିନା ରାକ୍ଷୀ ବାନ୍ଧିଲି, ହେଲେ ମୋ ମନଟା ଜମା ବି ବୁଝୁନଥିଲା। ଇଚ୍ଛା ହଉଥିଲା ନିରଳା ଜାଗା ଦେଖି ତାଙ୍କ ଗାଲରେ ଗୋଟେ କିସ୍ କରିବାକୁ। ଇସ୍, କି ଷ୍ଟାଇଲ!